ଆଇଓସିଏଲ୍ ବିବାଦ ନେଇ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରମ୍ବାର ୱାର୍କିଂ ଗ୍ରୁପ୍ ବୈଠକ ଫେଲ୍ ମାରିବା ପରେ ରାଜ୍ୟ ମୁଖିଆ ଓ ପେଟ୍ରୋଲିୟମ ମନ୍ତ୍ରାଳୟର ମୁଖିଆଙ୍କ ମଧ୍ୟରେ ଆଲୋଚନା ହୋଇଛି। ବିବାଦ ନେଇ ରାଜ୍ୟ ସରକାରଙ୍କର ଯୁକ୍ତି ହେଉଛି, ଏମ୍ଓୟୁ ଅନୁସାରେ 2009-10ରେ ପ୍ରକଳ୍ପ ଶେଷ ହେବା କଥା, କିନ୍ତୁ 2016ରେ ଶେଷ ହେଲା। ରାଜ୍ୟ ସରକାରଙ୍କୁ ନ ଜଣାଇ ଆଇଓସିଏଲ୍ ଉତ୍ପାଦନ କ୍ଷମତା 9 ମିଲିୟନ ଟନ୍ରୁ 15 ମିଲିୟନ ଟନ୍କୁ ବୃଦ୍ଧି କରିଛନ୍ତି। ପ୍ରକଳ୍ପ ଲାଭଦାୟକ ନହେଲେ ସରକାର ସୁଧମୁକ୍ତ ଋଣ ଛାଡ଼ କରିବେ ବୋଲି ଏମ୍ଓୟୁରେ ଉଲ୍ଲେଖ ରହିଥିଲା। କିନ୍ତୁ ଏବେ ଆଇଓସିଏଲ୍ ଲାଭରେ ଚାଲୁଥିବାରୁ ସରକାର ସୁଧମୁକ୍ତ ଋଣ ଛାଡ଼ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ଭାଟ୍ ବାବଦକୁ ରାଜ୍ୟ ସରକାର 2745 କୋଟି ଟଙ୍କା ଦାବି କରୁଛନ୍ତି। ତେବେ ଏହାକୁ ବିରୋଧ କରିଥିଲା ଆଇଓସିଏଲ୍। ତେବେ ଆଜିର ବୈଠକରେ ସମାଧାନ ନ ବାହାରିଲେ ମାମଲା କୋର୍ଟରେ ଫଇସଲା ହେବ। ଆପଣ ସିଧା ଦେଖୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚୁଛନ୍ତି ଏବଂ ଆଲୋଚନା କରାଯିବ। ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା ରହିଛି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ଆପଣ ସିଧା ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି ଯେଉଁ ଆଇଓସିଏଲ୍ର ସୁଧମୁକ୍ତ ଋଣ ବିବାଦ ନେଇ। ଶିବାନନ୍ଦଙ୍କ ପାଖକୁ ସିଧା ଯିବା। ଶିବାନନ୍ଦ, ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ତ ସେ ନେଇ କିଛି ସମାଧାନର ସୂତ୍ର ବାହାରି ପାରିବ? କାହିଁକିନା ପୂର୍ବରୁ ଯେତେବେଳେ ୱାର୍କିଂ ଗ୍ରୁପ୍ ବୈଠକ ବସିଥିଲା, ତାହା ମଧ୍ୟ ଫେଲ୍ ମାରିଥିଲା। କୁହାଯାଉଛି କି ଆଜି ଯେହେତୁ ଦୁଇ ମୁଖିଆ ଏକାଠି ହେଉଛନ୍ତି, ଆଲୋଚନା ହେବ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କିଛି ନିଷ୍ପତ୍ତି ଆସିପାରେ ଏବଂ ସମାଧାନର ବାଟ କିଛି ବାହାରିପାରେ। ଶିବାନନ୍ଦ।
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ଗୋଟେ କଥା କହିବାକୁ ଚାହୁଁଛି ଯେ ଆଇଓସିଏଲ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଯୋଉ ଆପୋଷ ଆଲୋଚନା ହେଉଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଏହି ଆଲୋଚନା, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚି ସାରିଛନ୍ତି। ତେବେ ଇଏ ଆଲୋଚନା ସକାରାତ୍ମକ ଦିଗ ନେଇ ଆଲୋଚନା ହେବ, ରାସ୍ତା ବାହାରିବ, ସେ ନେଇ ମଧ୍ୟ ଆଜି ଆଲୋଚନାରେ ଉଭୟ ପକ୍ଷ ଆଲୋଚନା କରିବେ। ତେବେ
ସମସ୍ତେ ପ୍ରାୟତଃ ଆଶା କରୁଛନ୍ତି କି ଆଲୋଚନାରୁ କିଛି ସମାଧାନର ବାଟ ବାହାରିବ। ଆପଣ ମଧ୍ୟ ସିଧା ଚିତ୍ର ଦେଖିପାରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଲୋଚନା ରହିଛି। ଆଜି ଆଇଓସିଏଲ୍ର ଯେଉଁ ବିବାଦ ରହିଛି ତାକୁ ନେଇ ଆଲୋଚନା କରିବେ ଏବଂ ଦୁଇ ମୁଖିଆ ଏକାଠି ହୋଇଛନ୍ତି। ଆଇଓସିଏଲ୍ ବିବାଦ ନେଇ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରମ୍ବାର ୱାର୍କିଂ ଗ୍ରୁପ୍ର ଯେଉଁ ବୈଠକ ବସିଥିଲା ତା ଫେଲ୍ ମାରିବା ପରେ ରାଜ୍ୟ ମୁଖିଆ ଓ ପେଟ୍ରୋଲିୟମ ମନ୍ତ୍ରାଳୟର ମୁଖିଆଙ୍କ ମଧ୍ୟରେ ଆଲୋଚନା ହେବାକୁ ଯାଉଛି ଏବଂ ଆଜି ସେ ଯେଉଁ ବିବାଦ ରହିଛି, ରାଜ୍ୟ ସରକାରଙ୍କର ଯୁକ୍ତି ହେଉଛି କି ଏମ୍ଓୟୁ ଅନୁସାରେ 2009-10ରେ ଯେଉଁ ପ୍ରକଳ୍ପ ଶେଷ ହେବା କଥା ତାହା କିନ୍ତୁ 2016ରେ ଶେଷ ହୋଇଥିଲା। ରାଜ୍ୟ ସରକାରଙ୍କୁ ନ ଜଣାଇ ଆଇଓସିଏଲ୍ ଉତ୍ପାଦନ କ୍ଷମତା 9 ମିଲିୟନ ଟନ୍ରୁ 15 ମିଲିୟନ ଟନ୍କୁ ବୃଦ୍ଧି କରିଛନ୍ତି। ପ୍ରକଳ୍ପ ଲାଭଦାୟକ ନହେଲେ ସରକାର ସୁଧମୁକ୍ତ ଋଣ ଛାଡ଼ କରିବେ ବୋଲି ଏମ୍ଓୟୁରେ ଉଲ୍ଲେଖ ରହିଥିଲା। କିନ୍ତୁ ଏବେ ଆଇଓସିଏଲ୍ ଲାଭରେ ଚାଲୁଥିବାରୁ ସରକାର ସୁଧମୁକ୍ତ ଋଣ ଛାଡ଼ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଭାଟ୍ ବାବଦକୁ ରାଜ୍ୟ ସରକାର 2745 କୋଟି ଟଙ୍କା ବି ଦାବି କରୁଛନ୍ତି। ତେବେ ଏହାକୁ ବିରୋଧ କରିଥିଲା ଆଇଓସିଏଲ୍। ତେବେ ଆଜିର ବୈଠକରେ କିଛି ସମାଧାନ ଯଦି ନ ବାହାରେ ତେବେ ମାମଲା କୋର୍ଟରେ ଫଇସଲା ହେବ। ସେଇ ଅନୁସାରେ ଆଜି ଆଲୋଚନା କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଭୟ ଆଲୋଚନା କରିବେ। ଆଇଓସିଏଲ୍ ଯେଉଁ ସୁଧମୁକ୍ତ ଋଣ ବିବାଦ ରହିଛି ତାକୁ ନେଇ ଆଲୋଚନା କରାଯିବ। ପୂର୍ବରୁ ଯେଉଁ ୱାର୍କିଂ ଗ୍ରୁପ୍ ବୈଠକ ବସିଥିଲା ସେଥିରେ କୌଣସି ଫଳ ବାହାରି ପଡ଼ିନଥିଲା, ସେ ଫେଲ୍ ମାରିଥିଲା ସେ ବୈଠକ। ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟୁଛନ୍ତି ଏବଂ ଆଲୋଚନା କରିବେ ଏହି ପ୍ରସଙ୍ଗକୁ ନେଇ। ତ କେତେ ଦୂର ଫଳପ୍ରଦ ହେବ ତାହା ସମସ୍ତଙ୍କର ଅପେକ୍ଷା ରହିଛି। ପ୍ରକୃତରେ ଯଦି ଫଳପ୍ରଦ ନ ହୁଏ, ଯଦି ଆଲୋଚନାରୁ କିଛି ସମାଧାନର ବାଟ ନ ବାହାରେ, ତାହେଲେ ଯେଉଁ ମାମଲା ତାହା କୋର୍ଟକୁ ଯିବ। ଯାହା ରାଜ୍ୟ ସରକାରଙ୍କ ଦାବି ରହିଛି, ଯଦି ଲାଭରେ ଚାଲୁଛି ଆଇଓସିଏଲ୍ ତେବେ ଯେଉଁ ଟଙ୍କା ରହିଛି 2745 କୋଟି ଟଙ୍କା ତାହା ଦାବି କରୁଛନ୍ତି, କିନ୍ତୁ ଆଇଓସିଏଲ୍ ଏହାକୁ ବିରୋଧ କରୁଛି। ତାକୁ ନେଇ ସମସ୍ୟା ରହିଛି, ତାକୁ ନେଇ ବାରମ୍ବାର ବୈଠକ ବି ହେଇଛି, ତାକୁ ନେଇ ଏଇ ସମସ୍ୟା ଦେଖାଦେଇଛି। ସେଇ ପ୍ରସଙ୍ଗକୁ ନେଇ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଶା କରାଯାଉଛି କିଛି ଗୋଟେ ସମାଧାନର ବାଟ ବାହାରିପାରେ, କାହିଁକିନା ଦୁଇ ମୁଖିଆ ଆଜି ଏକ ହେଉଛନ୍ତି, ଏକାଠି ହେଉଛନ୍ତି ଏବଂ ଆଲୋଚନା କରିବେ ସେ ଆଇଓସିଏଲ୍ ପ୍ରସଙ୍ଗକୁ ନେଇକି। ତ ଆଲୋଚନା ବର୍ତ୍ତମାନ ଚାଲିଛି। କୁହାଯାଉଛି କି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉଠିପାରେ ଏବଂ ଆଇଓସିଏଲ୍ ଯେଉଁ ବିବାଦ ରହିଛି ତାହା ହୁଏତ ସମାଧାନ ହୋଇପାରେ, କିଛି ବାଟ ବାହାରିପାରେ। ଯଦି ସମାଧାନ ନ ହୁଏ ତାହେଲେ ଏ ମାମଲା କୋର୍ଟକୁ ଯିବ ଏବଂ କୋର୍ଟରେ ଫଇସଲା ହେବ। ଆଇଓସିଏଲ୍ ଯେଉଁ ବିବାଦ ରହିଛି ତାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ତ ସିଧାସଳଖ ଫୋନ୍ ଲାଇନ୍ରେ ଅଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଜାଣିବା ପାଇଁ ଚାହିଁବୁ, ବୈଠକ ଆରମ୍ଭ ହୋଇଯାଇଛି?
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, କହି ରଖିବାକୁ ଚାହୁଁଛି, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଶୀର୍ଷ ସ୍ତରର ବୈଠକ। ଯେଭଳି ଭାବେ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି, ସେଭଳି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚି ସାରିଛନ୍ତି। ଇତିମଧ୍ୟରେ ବୈଠକ ଆରମ୍ଭ ହେବାକୁ ଯାଉଛି। ତେବେ ବିଶେଷ ଭାବେ ସମସ୍ତଙ୍କ ଯୋଉ ନଜର ରହିଛି, ଆଇଓସିଏଲ ପ୍ରକଳ୍ପ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଯେଭଳି ଭାବେ ତିକ୍ତତା ବଢି ଚାଲିଥିଲା ଏବଂ ସମାଧାନର ରାସ୍ତା କିଭଳି ବାହାରିବ ସେ ନେଇ ମଧ୍ୟ ଆଇଓସିଏଲ କର୍ତ୍ତୃପକ୍ଷ ହାଇକୋର୍ଟ ଯାଇଥିଲେ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ୱାର୍କିଂ ଗ୍ରୁପ କମିଟିର ବୈଠକ ବସିଥିଲା ଏବଂ 6 ଥର ବୈଠକ ବସିଥିଲା। ତେବେ ସେଇ ବୈଠକରେ ବିଶେଷ ଭାବେ କେଉଁ କେଉଁ ସବଜେକ୍ଟ ଉପରେ ଆଲୋଚନା ହୋଇଛି, ରାଜ୍ୟ ସରକାର ଯେଭଳି ଭାବେ ତାଙ୍କ ଡିମାଣ୍ଡ ରଖୁଥିଲେ, ଯେଭଳି ଭାବେ 2745 କୋଟି ଟଙ୍କା ଯୋଉ ଭାଟ ବାବଦକୁ ଆଇଓସିଏଲ ଦବା କଥା, ସେଭଳି ଭାବେ ଆଇଓସିଏଲ ମଧ୍ୟ ଡିମାଣ୍ଡ ରଖୁଥିଲା ଯେ ଏତେ ପରିମାଣରେ ଭାଟ ସେ ଦେଇପାରିବ ନାହିଁ। ଇଏ ନେଇ ମଧ୍ୟ ଦୁଇ ଜଣଙ୍କ ମଧ୍ୟରେ ଆଲୋଚନା 6 ଥର ୱାର୍କିଂ ଗ୍ରୁପ କମିଟି ମାଧ୍ୟମରେ ହୋଇଛି। ତେବେ ଆଜିର ବୈଠକ ହୁଏତ ଏକ ସମାଧାନର ରାସ୍ତା ବାହାର କରିପାରିବ, କାରଣ ମୁଖ୍ୟମନ୍ତ୍ରୀଙ୍କ ସହ ସିଧାସଳଖ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ସିଧାସଳଖ ଆଲୋଚନା କରିବେ ୱାନ୍ ଟୁ ୱାନ୍ ଭାବେ, ବିଶେଷ ଭାବେ ଦୁଇ ଜଣ ଦୁଇ ଜଣଙ୍କର ପକ୍ଷ ରଖିବେ, କିଭଳି ଭାବେ ରାଜ୍ୟ ସରକାର ତାଙ୍କର ସ୍ୱାର୍ଥ ରକ୍ଷା କରିପାରିବେ ଏବଂ କେନ୍ଦ୍ର ସରକାର ପକ୍ଷରୁ ଆଇଓସିଏଲ ମଧ୍ୟ କିଛି କ୍ଷତି ଯେମିତି ନ ପହଞ୍ଚିବ ତାକୁ ମଧ୍ୟ ଦୃଷ୍ଟିରେ ରଖିବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ଦୁଇ ଜଣଙ୍କ ଭିତରେ ଆଲୋଚନା ଚାଲିବ ପାଖାପାଖି।
ତେବେ ଶିବାନନ୍ଦ, ଆପଣ କହୁଛନ୍ତି ପୂର୍ବରୁ ଯେଉଁ 6 ଥର ୱାର୍କିଂ ଗ୍ରୁପ ବୈଠକ ବସିଥିଲା ତାହା ସେଥିରେ କୌଣସି ସମାଧାନର ବାଟ ବାହାରି ପାରିନଥିଲା। ସେଠାରେ ଯେଉଁ ଆଲୋଚନା ହେଇଥିଲା ସେଠାରେ କାହିଁକି ସମାଧାନର ବାଟ ବାହାରି ପାରିନଥିଲା ଏବଂ ଆଜି ଯେଉଁ ଆଲୋଚନା କରାଯିବ, କାହିଁକିନା ଦୁଇ ମୁଖିଆ ଆଜି ଏକ ହେଉଛନ୍ତି, ଯେତେବେଳେ ୱାର୍କିଂ ଗ୍ରୁପ ବୈଠକ ବସିଥିଲା ସେଠାରେ ଯାହା ଆଲୋଚନା କରାଯାଇଥିଲା ଆଜି ସେଇ ସବୁ ପ୍ରସଙ୍ଗ ଉଠିବ ନା ଦୁଇ ମୁଖିଆ ଉଭୟ ଉଭୟଙ୍କ ପକ୍ଷରେ ଆଲୋଚନା କରି ସମାଧାନର ବାଟ ବାହାର କରିବାକୁ ହିଁ ଆଜି ଚେଷ୍ଟା କରିବେ?
ଦେଖନ୍ତୁ, ୟା ପୂର୍ବରୁ ଯୋଉ ୱାର୍କିଂ ଗ୍ରୁପ କମିଟିର ବୈଠକ ବସିଥିଲା ସେଥିରେ ମଧ୍ୟ ଆଲୋଚନା ହୋଇଥିଲା। ସେତେବେଳେ ଚିଫ ସେକ୍ରେଟାରୀ ମଧ୍ୟ ଆସିଥିଲା, ଆମେ ମଧ୍ୟ ଆଲୋଚନା କରିଥିଲୁ। ସେମାନେ କହିଥିଲେ ଯେ ଆଲୋଚନା ମାଧ୍ୟମରେ ହିଁ ସମାଧାନର ରାସ୍ତା ବାହାର କରିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ତେବେ ସେତେବେଳେ ରାଜ୍ୟ ସରକାର ଡିମାଣ୍ଡ ରଖିଥିଲେ ଯେ ତାଙ୍କର ଭାଟ ବାବଦକୁ ଯାହା ଅର୍ଥ ଆଇଓସିଏଲ ଦବା କଥା ତାହାକୁ ପ୍ରଦାନ କରୁ ଏବଂ ସେ ନେଇ ସେମାନେ ଯୁକ୍ତି ବାଢିଥିଲେ ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କର ମୂଳ ଯୋଉ ଚୁକ୍ତିନାମା ହୋଇଥିଲା ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ, କାହିଁକି ଆଇଓସିଏଲ ପ୍ରକଳ୍ପ ବିଳମ୍ବରେ ସରିଲା ଏବଂ ଯୋଉ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ହବାର ଥିଲା ଆଇଓସିଏଲ ପ୍ରକଳ୍ପ ହେଇପାରିଲା ନା ଏବଂ ତାର ଏକ୍ସପାଣ୍ଡେସନ ବା ସମ୍ପ୍ରସାରଣ କରାଯାଇଥିଲା ବିନା ରାଜ୍ୟ ସରକାରଙ୍କୁ ଜଣାଇ, ଏସବୁ କଥା ଯୁକ୍ତି ରଖିଥିଲେ ରାଜ୍ୟ ସରକାର ଏବଂ ଆଇଓସିଏଲ କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ଯୁକ୍ତି ରଖିଥିଲେ ଯେ ସେମାନେ ମଧ୍ୟ ଏତେ ପରିମାଣରେ ଭାଟ ରାଜ୍ୟ ସରକାର ଦାବି କରୁଛନ୍ତି ତାକୁ ଦେବା ସମ୍ଭବ ନୁହେଁ। ସେ ନେଇ ଏକ ନେଗୋସିଏସନ ଦୁଇ ଜଣଙ୍କ ଭିତରେ ହଉ ଏବଂ ଯୋଉ 2745 କୋଟି ଟଙ୍କା ରାଜ୍ୟ ସରକାର ଡିମାଣ୍ଡ କରୁଛନ୍ତି ଭାଟ ବାବଦକୁ, ସେ ବାବଦକୁ ତାକୁ ପରିମାଣ ଟଙ୍କାର ପରିମାଣ କମ କରାଯାଉ ଏବଂ ନିର୍ଦ୍ଦିଷ୍ଟ ଭାବେ ଆଇଓସିଏଲ କର୍ତ୍ତୃପକ୍ଷ ମଧ୍ୟ ରାଜ୍ୟ ସରକାରଙ୍କ ଭାବେ ରାଜ୍ୟ ସରକାର ସହ ଆଲୋଚନା କରିଛନ୍ତି କେମିତି ଦୁଇ ଜଣଙ୍କ ସ୍ୱାର୍ଥ ରହିବ ଏବଂ ଆଇଓସିଏଲ କୋର୍ଟ ମଧ୍ୟ ଦ୍ୱାରସ୍ଥ ହୋଇଥିଲା। କୋର୍ଟ ମଧ୍ୟ କହିଥିଲା ଯେ ଆପୋଷ ସମାଧାନରେ ଏହାର ସମାଧାନ କରାଯାଉ। ଆଜି ଶୀର୍ଷ ସ୍ତରରେ ଆଲୋଚନା ହେଉଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ନେଗୋସିଏସନ କମିଟିର ଯୋଉ ମେମ୍ବର ମାନେ ଥିଲେ ଏଠି ମଧ୍ୟ ପେଟ୍ରୋଲିୟମ ମନ୍ତ୍ରାଳୟର ସଚିବ ଅଛନ୍ତି ଏବଂ ଆଇଓସିଏଲ କର୍ତ୍ତୃପକ୍ଷ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କର ଚିଫ ସେକ୍ରେଟାରୀ ଅଛନ୍ତି, ଉନ୍ନୟନ କମିଶନର ଅଛନ୍ତି। ସେମାନେ ସମସ୍ତେ ଯୋଉ ୱାର୍କିଂ ଗ୍ରୁପ କମିଟିର ଯାହା ନିଷ୍ପତ୍ତି ହେଇଛି ସେ ସବୁ ଉଭୟ ପକ୍ଷ ଜାଣିଛନ୍ତି ଏବଂ ଆଜି ଆଲୋଚନା ମାଧ୍ୟମରେ ଏକ ସମାଧାନର ରାସ୍ତା ବାହାର କରିବେ ବୋଲି ଆମେ ଆଶା କରିପାରିବା। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏଥିଲା ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଯିଏକି ସୂଚନା ଦେଉଥିଲେ କି ଯେଉଁ ବୈଠକ ବସିବାର ଥିଲା ତାହା ଆରମ୍ଭ ହୋଇଛି। ଆଇଓସିଏଲ୍ ବିବାଦ ନେଇ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରମ୍ବାର ୱାର୍କିଂ ଗ୍ରୁପ ବୈଠକ ଫେଲ୍ ମାରିବା ପରେ ଆଜି ଉଭୟ ରାଜ୍ୟ ମୁଖିଆ ଏବଂ ପେଟ୍ରୋଲିୟମ ମନ୍ତ୍ରାଳୟର ମୁଖିଆଙ୍କ ମଧ୍ୟରେ ଆଲୋଚନା ହେଉଛି ଏବଂ କୁହାଯାଉଛି କି ଆଜି ହିଁ କିଛି ସମାଧାନର ବାଟ ବାହାରିପାରେ, ଆଉ ଯଦି ସମାଧାନର ବାଟ ନ ବାହାରେ ତାହେଲେ କେସ୍ କୋର୍ଟରେ ହିଁ ଫଇସଲା ହେବ।